ମା ଆସିବେ।
ଆଚ୍ଛା।
ରୁହ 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 ରୁହ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ମା ଦୁର୍ଗାଙ୍କର ଷଷ୍ଠୀ। ଘରେ କେମିତି ପୂଜା ହେଉଛି ଆପଣଙ୍କୁ ମୁଁ ସେୟାର କରିବି ଆପଣଙ୍କ ସହିତ। ଚାଲନ୍ତୁ ଦେଖିବା। ସେଥିରୁ ବର୍ଷା ହେଉଛି ଦେଖନ୍ତୁ। ବାବାଙ୍କ ଗାଡ଼ିରେ। ମାମା, ମାମା ପୂଜା କରୁଛ? ହଉ କର। ଘରକୁ ଏବେ ନନାମାନେ ଆସିବେ। ଏବେ ସେମାନେ ଖାଉଛନ୍ତି।
ସୂର୍ଯ୍ୟ ପୂଜା ହବ, ଇଏ ହବ, କଳସ ବସିବ।
ଚା ବନଉଛ? ଚା। ରୁହ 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 ରୁହ। ପିଇସା ମା। ହ୍ୟାଲୋ ଝିଅ। କଣ ରୋଷେଇ ହବ ନା? ଏପଟେ ଏପଟେ ରୁ। ବିନ୍ଦୁ ବିନ୍ଦୁ କ'ଣ ପାଇଁ ଦିଅନ୍ତି? କ'ଣ ପାଇଁ ଦିଆଯାଏ?
ଷଷ୍ଠୀ ଆଜି ସକାଳ ଅଳତା ଚିତ୍ର ଝୋଟି ଦିଆଯାଏ। ତାକୁ ଝୋଟି ତ ନାହିଁ, ଦୀପା।
କାହିଁକି ଦିଆଯାଏ? ମାମା କହିବେ, ଏ ବିନ୍ଦୁ ବିନ୍ଦୁ କାହିଁକି ଦିଆଯାଏ?
ଆଜି ପ୍ରାୟ ଷଷ୍ଠୀ, ମା ଆସିବେ।
ଆଚ୍ଛା।
ମା ଘରକୁ ଆସିବେ, ସମସ୍ତଙ୍କ ଘରକୁ। ସବୁ ଗୋଟେ ଜାଗାରେ।
ହଁ, ମୁଁ ଏଇଠି ରଖିଥିବି ସବୁ, ମୁଁ ଗଲାର ସଜେଇକି ରଖିବି ନା।
କାକିମାକୁ ଡାକ ନା।
କାକି ମାମା ଡାକିବି?
ନାଇଁ, କାକିମା ଏଇଟା ବାହାରେ ଟାଙ୍ଗିବ, ଟାଙ୍ଗି ଦିଅ। ଆଜି ନ ଟାଙ୍ଗ, କାଲି ସକାଳେ ଟାଙ୍ଗିବ।
ଆରେ ପ୍ରଶାନ୍ତ, ଇଏ ତମେ ଟିକେ ସେ ସାରେ ଆସିଲା ପରେ ତୁମେ ଟିକେ ସେ ଚେନ୍ଟା ଖୋଲିଦେଲେ ଗାଡ଼ିଟା ମୋର ବାହାରେ ଅଛି, ତାକୁ ଟିକେ ଭର୍ତ୍ତି କରିଦେଇଛି।
ସେ ରାତିରୁ କରୁଛନ୍ତି, କାଲି ଅଛି ବା ସପ୍ତମୀ।
ହଁ, କାଲି। ଆଜି ସଜାସଜି କଲେ କାଲି ଶୀଘ୍ର ହବ ନା।
ସଜାସଜି ମୁଁ ଆଜି ନ ସରିଲେ ଆଜି ସବୁଆଡ଼େ ସଜାସଜି, କାଲି ଯାଇକରି ଟାଇମ୍ ଟେବୁଲରେ କଳସ ଆସିବ, ସେଇ ହିସାବରେ ଇଏ କରତେ ପଡ଼ିବ। ଆଉ ସେଟା ଚଉଥି ଗୋଟେ ଛୋଟିଆ ଛୋଟିଆ ଚଉଥି ବାଲା ଆଣିଥାନ୍ତେ, ଏ ତ ବଡ଼ ବଡ଼ ଚଉଥି ନା ଚାଉଳ।
ହଉ ଆଉ ଯାହା ଆଣିଛନ୍ତି ପତ୍ର ବାଲା, ଇଏ ସବୁ ରୂପା ବାଲା ପାଇଛନ୍ତି। ଆଉ ସାକଲ୍ୟ ଏଇଗୁଡ଼ା ଦୁଇଟା ଡବା ଆସିଛି ପୁରା ସାକଲ୍ୟ ହେଇ। ଏଇଟା।
ଆଉ କାହିଁ ନା ଚଉଥି?
ନାଇଁ, ହଳଦୀ ପାଇଲେ ନା।
ଚଉଥି, ହଁ, ହଳଦୀ ଚଉଥି ଦିନ ଏଇଟା।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।